ଯା ହଉ, ଠିକ ସମୟକୁ ମୋ ଫୋନ୍ ଚାର୍ଜ ହେଇଗଲା।
ତମକୁ ଏବେ ଟାଇମ୍ ମିଳିଲା କଲ୍ କରିବାକୁ? ବାର ବାର ମୁଁ ତମକୁ କଲ୍ କରୁଛି, ହେଲେ ତମେ ମୋ କଲ୍ ରିସିଭ୍ କରୁନ। ପଲ୍ଲବୀ, ସେମିତିରେ ମୁଁ ବହୁତ ଟେନସନରେ ଅଛି, ଆଉ ତାପରେ ବି ତମେ ମୋତେ ଇଗ୍ନୋର କରୁଛ। ମୁଁ ବୁଝିପାରୁନି ତମେ ମୋ ସହିତ କାହିଁକି ଏମିତି କରୁଛ। କାହିଁକି ତମେ ଫୋନ୍ ସୁଇଚ୍ ଅଫ୍ କଲ? କାହିଁକି?
ଆଦର୍ଶ, ପ୍ଲିଜ ତମେ ମତେ ଟିକେ କହିବାକୁ ସୁଯୋଗ ଦିଅ। ଦେଖ ଆଦର୍ଶ, ମୁଁ ଫୋନ୍ ସୁଇଚ୍ ଅଫ୍ କରିନି। ମୋର ଦୁର୍ଭାଗ୍ୟ, ମୁଁ ତମ ଫୋନ୍ ରିସିଭ୍ କଲା ବେଳକୁ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଏବେ ମୁଁ ବଡ଼ କଷ୍ଟରେ ଜଣଙ୍କ ଘରେ ଫୋନ୍ ଚାର୍ଜ କରି ତମକୁ ଏବେ ମୁଁ କଲ୍ କରୁଛି। ଏନିୱେ, ତମେ କ'ଣ ଏଯାଏଁ ଘରକୁ ଯାଇନ?
ନା, ମତେ ସେ ଘରେ ପାଦ ରଖିବାକୁ ଇଚ୍ଛା ହଉନି। ମୁଁ ତମକୁ ଅପେକ୍ଷା କରିଛି।
ଆଦର୍ଶ, ପ୍ଲିଜ ତମେ ମନ ଦୁଃଖ କରନି। ସତ କହିବାକୁ ଗଲେ ତମେ ବି ମାମାଙ୍କ ମନରେ ବହୁତ କଷ୍ଟ ଦେଇଛ। ସୋ ପ୍ଲିଜ ତମେ ଯାଅ, ତମେ ଆଗେ ମାମାଙ୍କୁ କ୍ଷମା ମାଗ। ଦୁନିଆରେ ସବୁଠୁ ବେଶୀ ତମକୁ ସିଏ ଭଲ ପାଆନ୍ତି।
ମାଙ୍କୁ କଷ୍ଟ ହେଇଛି ତମକୁ ଦେଖାଯାଉଛି, କିନ୍ତୁ ମତେ ଯୋଉ କଷ୍ଟ ହେଇଛି ତାର କ'ଣ କିଛି ମୂଲ୍ୟ ନାହିଁ? କିଛି ବି ମୂଲ୍ୟ ନାହିଁ ତାର? ନା ମୋ ଦେହରେ ଜୀବନ ନାହିଁ? ତମେ କ'ଣ ଶୁଣିପାରିଲନି? ଶୁଣିପାରିଲନି ସେ କ'ଣ କହିଲେ? ମୁଁ ତାଙ୍କ ପୁଅ ନୁହେଁ, ମୁଁ ତାଙ୍କ ରକ୍ତର ନୁହେଁ।
ଆଦର୍ଶ, ପ୍ଲିଜ ତମେ ଏବେ ବି ସେଇ କଥାକୁ ଧରୁଛ?
ହଁ, ମୁଁ ସେଇ କଥା ଧରିଛି। ମୋର ସେ ଘରେ କେହି ବି ନାହାନ୍ତି। ଖାଲି ସେ ଘରେ କ'ଣ, ମୋର ଏ ଦୁନିଆରେ କେହି ବି ନାହାନ୍ତି, କେହି ବି ନାହାନ୍ତି। ଅନାଥ ମୁଁ।
ଏ ଗାଁକୁ ଆସିବା ପରେ ଅନାଥ ହବାର ଫିଲିଂ ମତେ ଆଜି ଜୋରେ ଲାଗୁଛି ଆଦର୍ଶ।
ତାମାନେ ତମେ ଗାଁକୁ ଯାଇଛ? ଆରେ ମତେ କାହିଁ କହିନ? ମତେ ତମେ କାହିଁ କହିକି ଯାଇନ?
ଆଦର୍ଶ, ଆକ୍ଚୁଆଲି ନାଇଁ, ମାନେ ମୋ କେସ୍ ସଲ୍ଭ କରିବା ପାଇଁ ମୁଁ ଏଇ ଗାଁ ପାଖ ଦେଇ ଯାଉଥିଲି ତ ମୋ ଘର କଥା ଟିକେ ବହୁତ ମନେ ପଡ଼ିଲା, ସେଇଥିପାଇଁ ମୁଁ ଟିକେ ଚାଲି ଆସିଲି। ଆଦର୍ଶ, ଅନାଥ ହବାର କଷ୍ଟ କ'ଣ ତମେ ମତେ ପଚାର, ମୁଁ କହିବି। ସୋ ପ୍ଲିଜ ତମେ ତମ ନିଜକୁ ଅନାଥ ବୋଲି କେବେ ବି ଭାବନି। ମାମା ଅଛନ୍ତି, ବାବା ଅଛନ୍ତି, ଦାଦା ଖୁଡ଼ି ଏମାନେ ସମସ୍ତେ ଅଛନ୍ତି। ଆଦର୍ଶ, ତମର ତ ଦୁଇ ଦୁଇଟା ବାପା ମା, ମୋର ବି ଦି ଦିଟା ବାପା ମା ଥିଲେ, କିନ୍ତୁ ଏବେ ମୋ ପାଖରେ କେହି ନାହାନ୍ତି।
ମୁଁ ଏସବୁ କିଛି ବି ଜାଣିନି ପଲ୍ଲବୀ। ଦେଖ, ମୁଁ ତମକୁ କହିଦଉଛି, ତମେ ଯେ ପର୍ଯ୍ୟନ୍ତ ସେ ଘରକୁ ନ ଆସିଛ ମୁଁ ସେଠିକି ଯିବିନି, ଯିବିନି ସେଠିକି। ତମେ ଘରକୁ ଆସିବ ତାପରେ ଯାଇ ମୁଁ ସେଠିକି ଯିବି, ତା ପୂର୍ବରୁ ନୁହେଁ।
ଠିକ ଅଛି ବାବା, ଆମେ ତାହେଲେ ଏକା ସାଙ୍ଗରେ ଘରେ ଦେଖାହବା।
ପଲ୍ଲବୀ, ବହୁତ ଅଣନିଶ୍ୱାସ ଲାଗୁଛି, ଏକଦମ ଖାଲି ଖାଲି ଲାଗୁଛି। ତମେ କିଛି ତ ଶୁଣାଅ ମତେ।
ପର କେବେ କରିବିନି ପର।